ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଏବେ ଭଲରେ ଅଛି ଭଗବାନଙ୍କ ଦୟାରୁ। ତ ଗାଇସ୍, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଯାଉଛି ଆଉ ପୁଣି ଥରେ କାଜୁ ଗୋଟେଇବାକୁ। ତ ଫ୍ରେଣ୍ଡସ୍, ଆଉ ଆଜି ମୁଁ ସକାଳୁ ସକାଳୁ ବହୁତ ଭଲରେ, ମାନେ ବହୁତ ଆଉ ବହୁତ ଭଲ ଲାଗୁଛି ଆଜି, ସେଥିପାଇଁ ତ ଆଜି ମୁଁ ଭାବିଲି କି କାଜୁ ଆଉ ଆଗକୁ ଗୋରୁ ଯାଇଛନ୍ତି, ତ ମୁଁ କାଜୁ ପାଇବି କି ନାହିଁ ତା ତ ମୁଁ ଜାଣିନି, ସବୁ ଖାଇଥିବେ। ତ ମୁଁ ପଛରେ ଯାଉଛି। ତ ଚାଲ, ଆଉ କାଜୁ ଅଛି କି ନାହିଁ ଚାଲ ଦେଖିବା, ଗୋରୁ କେତେ ଖାଇଛି। ଆଉ ଜାଣିଥିବେ ଆଗରୁ ମାନେ ଗୋରୁ ଯାକ ଆଗକୁ ଯାଇଛନ୍ତି, ତ ସେସବୁ ଖାଇଥିବେ। ତ ଯଦି ଆଉ କ'ଣ କରିବା, ଦେଖିବା, ତାପରେ ପଳେଇ ଆସିବା। ଆଉ ଚାଲ ଏପଟେ ଯିବା। ବହୁତ ପଥରବାଣୀ ଜାଗା ଏଇଟା। ଏପଟେ ଯିବା, ତାପରେ ଏ ସବୁ ଖାଇଛନ୍ତି। ୱାଓ, ହେ ତେରିକା ନାହିଁ, ହେ ତେରିକା, ହେ ତେରିକା, ଗୋଟେ ବି ନାହିଁ, ପୁରା ସଫା। ସାଙ୍ଗମାନେ, ଗୋଟେ ବି ନାହିଁ। ଦେଖ, ଉପରେ ଗୋଟେ ଗୋଟେ ପାଚିଛି। ଦେଖ, କାଲି ଆସିଥିଲି ପାଚିଥିଲା ଏତେ, କିନ୍ତୁ ଏବେ ଆସିଲା ବେଳକୁ ସବୁ ସଫା, ସବୁ ସଫା। ଦେଖ, ସେପଟେ ଗୋଟେ ଗୋରୁ ଅଛି, ସବୁ ସଫା ଖାଇଛି। ଦେଖ, ଏଇଠି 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 ସବୁ ସଫା କରିଦେଇଛି, ସବୁ ସବୁ କ୍ଲିୟର, ହିସାବ ଖତମ। ଦେଖ ଦେଖ ଦେଖ, ସେଇଠି ଜଣେ ଖାଉଛି। ଏଇଠି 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 ଦେଖ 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 ଦେଖ, ହେଇଠି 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 ଖାଉଛି, ହେଇଠି ହେଇଠି। ମୁଁ ଆସୁ ଆସୁ ପୁରା ସଫା। ଦେଖ, ସବୁ ସଫା କରିଦେଇଛି। ଦେଖ ହେଇଠି, ଆଉ ତଳେ ଗୋଟେ ବି ନାହିଁ, ସବୁ ସଫା କ୍ଲିୟର। ଦେଖ, ସବୁ ସଫା। ହେଇଠି ଏତେ ଗୋରୁ ଆସିଲା ରହିବ। ଦେଖ, ହେଇଠି ହେଇଠି ସବୁ ସଫା କରିଦେଇଛି। ଦେଖ, ଚମକି ପଡ଼ିଲେ। ୱାଓ, କେମିତି ଡରୁଛନ୍ତି। ଚାଲ ଟିକେ ଆଉ ଟିକେ ପାଖକୁ ଯାଇ ଦେଖିବା କେମିତି ଡରୁଛନ୍ତି। ଦେଖ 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 ଦେଖ, कैसा धारा है, मेरे को डर रहा है। ତ ଗାଇସ୍, ଆଉ କାଜୁ ସବୁ ସଫା କରିଦେ। ଚାଲନ୍ତୁ, ଗୋଟେ ଗୋଟେ ଆଉ ମଞ୍ଜି ଯାକ ପଡ଼ିଛି, ସେଇଟା ଗୋଟେଇକି ନବା। ହଁ ସାଙ୍ଗମାନେ, ଆଜି କ'ଣ ପାଇଁ ଲେଟ୍ ହେଲା ବୋଲେ, ମୁଁ ସକାଳୁ ଗାଧେଇ ଗଲି ଆଉ ଟିକେ ଘରେ ଟିକେ ପୂଜା ପାଠ କଲି, ସେଥିପାଇଁ ଟିକେ ଲେଟ୍ ହେଲା। ଲେଟ୍ ହେବା ଯୋଗୁଁ ଗୋରୁ ଯାକ ଆସିକି ସବୁ ସଫା କରିଦେଇଛି। ଆଉ କ'ଣ କରିବା, ସବୁ ଭଗବାନଙ୍କୁ କୃପାରୁ। ଦେଲା ବାଲା ବି ସିଏ ଆଉ ନେଲା ବାଲା ବି ସିଏ। ସେଥିରେ କିଛି ଦୁଃଖ କରିବାର ଆବଶ୍ୟକ ନାହିଁ। ଆଉ ଯାହା ବି ହେଉଛି ପ୍ରାଣୀର ମଙ୍ଗଳ ପାଇଁ ହେଉଛି, ସେଥିପାଇଁ ଆମେ କିଛି ଦୁଃଖ କରିବାନି। ଆଉ ଯେତିକି ଅଛି ସେତିକିରେ ଆମେ ସନ୍ତୁଷ୍ଟ ରହିବାକୁ ନିହାତି, ଆଉ ମାନେ ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ହେବା ନିହାତି ଜରୁରୀ। ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବାକୁ ହେଲେ ନିଶ୍ଚୟ ଧର୍ମ କରିକି ଆଗକୁ ଯିବାକୁ ପଡ଼ିବ। ଅଧର୍ମ କରିକି ଗଲେ ମହାପାପ। ଭଗବାନ ସବୁ ସବୁ ସହିବେ, କିନ୍ତୁ ଗର୍ବ ଅହଙ୍କାର କେବେ ସହିବେନି। ସେଥିପାଇଁ କୌଣସି କର୍ମ କରିବା ଆଗରୁ ଥରେ ଦୁଇଥର ଚିନ୍ତା କରିବା ଉଚିତ। ଦେଖ, ସେପଟେ ବି ଆଉଛନ୍ତି ଆଉ କେତେ ପୁରା ସଫା କରିଦେଇଛନ୍ତି। ହଉ ହଉ, ଚାଲ ଗୋଟେଇବା। ଗୋଟେ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମଞ୍ଜି କେତିକି ହେଉଛି। ସବୁ ତ ଖାଇଛି। ଆଉ ଚାଲ, ସବୁ ଗୋଟେ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ହେଲା। ହଉ ଚାଲ ସାଙ୍ଗମାନେ, ଫାଇନାଲି ମଞ୍ଜି ଗୋଟା ଶେଷ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଧରିଛି। ଆପଣମାନେ ଦେଖନ୍ତୁ, ଏଇଠି ଏତିକି ହେଇଛି। ହେଇଠି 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 ଦେଖ ଦେଖ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ବେଶୀ ଲେଟ୍ ହେଲା, ତ ଚାଲ ଘରକୁ ଯିବା। ଘରକୁ ତ ଯିବା, ରାସ୍ତାରେ ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଦେଖିବା, ତାପରେ ଆମ୍ବ ଝଡ଼ିଛି କି ନାହିଁ କି ଦେଖିବା, ତାପରେ ଯିବା, ହେଲା। ତ ଚାଲ ସାଙ୍ଗମାନେ, ଆମ୍ବ ତ କାହିଁ ଦେଖାଯାଉନି। କାଇଁ କାଇଁ କାଇଁ? ସେଇଟା ଗୋଟେ ଆମ୍ବ, ଚାଲ ଦେଖିବା। ୱାଓ, ହେ ତେରିକା, ଗାଈ ଖାଇଛି। ସେଇଠି ଗୋଟେ ମସ୍ତରେ ଗୋଟେ ପଡ଼ିଛି ଆମ୍ବ, ସେଇଟା ଖାଇବା। ଚାଲ ଫାଷ୍ଟରେ କାଢ଼ିବା। ସେଇଠି ସିଏ ପଡ଼େ ଗୋଟେ। ଫାଷ୍ଟରେ କାଜୁ ରଖିବା, ତାପରେ କାଢ଼ିବା, ହେଲା। ବାଉ, କି ଲଟି ବ୍ରୋ! ଏଇଠି ଗୋଟେ ଆମ୍ବ ଦେଖନ୍ତୁ, କେମିତି ମସ୍ତରେ ପାଚିଛି, ଦେଖିପାରୁଥିବେ। ଆଉ ଗୋଟେ କାଢ଼ିବା। କୋଉଠି ସେପଟେ ଅଛି। ୱାଓ, ବହୁତ କଣ୍ଟା। ଧୀରେ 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 ଧୀରେ। ୱାଓ।
ୱାଓ, ଏଇଟା ମସ୍ତ। ଦେଖିପାରୁଥିବେ କେମିତି ମସ୍ତ ହେଇଛି। ଦେଖ, ଦେଖିଲେ? ହଉ ଚାଲ, ଆଉ ଆଗକୁ ଖୋଜିବା। ଦିଆ ଦୁଇଟା ପାଇଲା। ଏ ଦେଖନ୍ତୁ, ଦୁଇଟା ପାଇଛି ମୁଁ। ଆଉ ସେପଟେ ଝଡ଼ିଥିବ, ଚାଲ ଦେଖିବା। ଆଉ କେମିତି କେତେ କୁଣ୍ଡେ କୁଣ୍ଡେ ହେଉଛି ରେ। ଚାଲ ସେପଟେ ଖୋଜିବା। କାହିଁ ସାଙ୍ଗମାନେ, ଆଉ ଦେଖାଯାଉନି ଆମ୍ବ। କାହିଁ ସାଙ୍ଗମାନେ, ଆଉ ଆମ୍ବ ଦେଖାଯାଉନି। ଏଇଠି ଦୁଇଟା ହିଁ ପାଇଲି, କିନ୍ତୁ ଏଇଟା ବହୁତ ଟେଷ୍ଟି ଆମ୍ବ। ଏଇଟା ଟେଷ୍ଟ କରିବା। ଚାଲ ଆଉ ଟିକେ ଖୋଜିବା ତାପରେ। ଭାଡ଼ ମେ ଯାଅ, ଆଉ ଖୋଜିବାନି। ଆଉ ବେଶୀ ସମୟ ବି ହେଲାଣି, ଚାଲନ୍ତୁ। ଆଉ ଏଇଟା ଆପଣ ତ ଏ ଆମ୍ବ କେବେ ଖାଇନଥିବେ, ଏଇ ଗଛର ଆମ୍ବ। ଏଇଟା ବହୁତ ମିଠା, ବହୁତ ସୁଆଦିଆ। ଚାଲନ୍ତୁ ଯିବା ଏବେ ଘରକୁ। ତ ଚାଲ ଡାଇରେକ୍ଟ ଘରକୁ ଯିବା। ୱାଓ, ଆଉ ଗୋଟେ ଆମ୍ବ ଝଡ଼ିଲା, ଆଣିଯିବା। ହେ ଭାଡ଼ ମେ ଯାଅ, ଆଉ ଆମ୍ବ ଆଣିବାନି, ଏତିକି ହେଇଯିବ। ତ ସାଙ୍ଗମାନେ, ଆଉ କ'ଣ କହିବି? ଆଉ କିଛି ମୋ ପାଖରେ ଆଉ କିଛି କହିବାର ଆବଶ୍ୟକ ନାହିଁ। ତ ସାଙ୍ଗମାନେ, ଆଉ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିକି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Thank you, ଧନ୍ୟବାଦ, ଜୟ ଶ୍ରୀରାମ।